ମଣ୍ଡା ତ ଆପଣ ବହୁତ ପ୍ରକାର କରି ଖାଇଛନ୍ତି, କିନ୍ତୁ ଆଜି ଆପଣ ଏଇ ଖଜା ମଣ୍ଡା ତିଆରି କରନ୍ତୁ, ଦେଖିବେ ଆପଣ ସବୁବେଳେ କରିବାକୁ ପସନ୍ଦ କରିବେ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବିନା ଜନ୍ତିକି ଗହମ ଅଟାରେ ମଣ୍ଡା ପିଠା, ଖଜାର ମଣ୍ଡା ପିଠା କରିକି ଦେଖେଇବି। ତେବେ ଚାଲନ୍ତୁ, ରେସିପି ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା। ତା ପାଇଁ ଏଇଠି 2 କପ୍ ମୁଁ ଅଟା ନେଇଯାଇଛି। ଆପଣ ଦେଖନ୍ତୁ, ଏମିତି ଗୋଟେ କପ୍ରେ 2 କପ୍ ଅଟା ନେଇଯିବେ ଆଉ 1 କପ୍ ପାଉଡ଼ର ସୁଗାର, ମାନେ ଚିନିକୁ ମୁଁ ପୁରା ପାଉଡ଼ର କରିଦେଇଛି। ତ ସେଇ କପ୍ରେ ମାପିକି 1 କପ୍ ଦେଇଦେବେ। ସେଇ କପ୍ରେ ମାପିକି ଆପଣ ଅଧା କପ୍ ଘିଅ ଦେବେ, ଦେଶୀ ଘିଅ। ଯଦି ମାଆଙ୍କର ପ୍ରସାଦ କରୁଥିବେ ତାହେଲେ ଆପଣ ପୁରା ଦେଶୀ ଘିଅରେ ହିଁ ଛାଣିବେ। ତ ଏଇଠି ମୁଁ ଦେଶୀ ଘିଅ ଅଧା କପ୍ ଦେଇଦେଇଛି ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଆମେ ହାତରେ ଏମିତି ଭଲ ଭାବରେ ଗୋଳେଇବା, ମାନେ ଯେମିତି ଖାସ୍ତା କରିବା। ଦେଖନ୍ତୁ, ଇଲାଇଚି ପାଉଡ଼ର ବି 1 ଚାମଚ ମୁଁ ଦେଇଦେଇଛି। ଭଲ ଭାବରେ ଟିକେ ଗୋଳେଇଦେବା। ଏମିତି କରି କରିକି ଆପଣ ପୁରା ମାନେ 7-8 ମିନିଟ୍, 10 ମିନିଟ୍ କଲେ ତ ଆହୁରି ବଢ଼ିଆ। ପୁରା ଯେମିତି ଅଟା ସାଙ୍ଗରେ ଘିଅ ଚିନି ପୁରା ଭଲ ଭାବରେ ମିଶିଯିବ। ତ ଆପଣ ଏଇ ନବମୀରେ ଏଇ ପିଠା କରିକି, ମାନେ ଏଇ ଖଜା ମଣ୍ଡା ତିଆରି କରିକି ମାଆଙ୍କୁ ନିଶ୍ଚିତ ଭାବରେ ଭୋଗ ଦିଅନ୍ତୁ, ବହୁତ ବଢ଼ିଆ ହେବ। ଯଦି ମାଆଙ୍କ ଭୋଗ କରୁଥିବେ ତେବେ ଆଉ ଥରେ ମୁଁ କହିଦେଉଛି, ଦେଶୀ ଘିଅରେ ହିଁ ଛାଣିବେ। ତ ଆମକୁ ଯେଉଁ ଗହମ ଅଟାରେ ଆମେ ଯେଉଁ ଏ ପିଠା ତିଆରି କରୁଛନ୍ତି, ଆମକୁ ୟାକୁ ଜନ୍ତିବାକୁ ବି ପଡ଼ିବନି। ଦେଖନ୍ତୁ, ଏଠି ମୁଁ ଗରମ ପାଣି ନେଇଛି। ଗରମ ପାଣିରେ ଆପଣ ଭଲ ଭାବରେ ତାକୁ ଚକଟିବେ। ତ ଦେଖନ୍ତୁ, ଏଇ ଯେଉଁ ଗିନାଟା ମୁଁ ନେଇଛି, ସେଇ ଗିନାରେ 1 କପ୍ ପାଣି, ସେଇ କପ୍ରେ 1 କପ୍ ପାଣିରୁ ବି ଆଉ 2 ଆଙ୍ଗୁଳି ଖଣ୍ଡେ କମ୍ ଲାଗିବ। ସେମିତି ଭାବରେ ଆପଣ ପାଣି ଦେବେ, ଏକାଥରେ ପାଣି ପକାଇବେନି। ଏକାଥରେ ପାଣି ପକାଇଦେଲେ ଏକଦମ ପାଣିଆ ହେଇଯିବ ଆଉ ପିଠା ଭାଙ୍ଗିଯିବ। ଏ ପିଠାକୁ ବହୁତ ସାବଧାନତା ସହକାରେ ଆପଣଙ୍କୁ କରିବାକୁ ପଡ଼ିବ। ତ ମୁଁ ପାଣି କେତେ ଅଳ୍ପ ଅଳ୍ପ ଦେଉଛି ଦେଖନ୍ତୁ। ଯେଉଁ କପ୍ରେ ମୁଁ ଅଟା ନେଇଥିଲି ସେଇ କପ୍ରେ ଆପଣ 2 ଆଙ୍ଗୁଳି କମ୍ ଥିବ ସେତିକି ପାଣି ହିଁ ଲାଗିବ। ତ ଏଠି ମୁଁ ଫୁଲ୍ ଚକଟିବାଟା ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଏମିତି ଭାବରେ ଆପଣ ଚକଟିବେ। ତ ଏଠି ମୁଁ ସ୍କିପ୍ କରିନି, ତ ମୁଁ ଭାବିଲି ଆପଣଙ୍କୁ ପୁରା ଚକଟିବାଟା ଭଲକି ଦେଖିଲେ ଆପଣ ପିଠା କରିପାରିବେ। ତ ମୋତେ ଆଉ ଟିକେ ପାଣି ଦରକାର ହେବ। ଦେଖନ୍ତୁ, ଟିକେ ପାଣି ଦେବେ ଆଉ ଭଲ ଭାବରେ ଚକଟି ଦେବେ। ଏଇଠି ମୁଁ ଭଲ ଭାବରେ ଚକଟି ଦେଇଛି ଆଉ ଜମା ବି ସ୍କିପ୍ କରିନି। ଆପଣଙ୍କୁ କୌଣସି ଅସୁବିଧା ହେବନି ଏଇ ପିଠାଟା କଲାବେଳକୁ ବା ଏଇ ଖଜାଟା କଲାବେଳକୁ। ଆପଣଙ୍କୁ ଖଜାର ଟେଷ୍ଟ ଯେମିତି ଆସିବ ନା, ପାଟିକୁ ଖଜାଟା ଖାଇଲେ ଯେମିତି ଆସିବ, ଏକ୍ଜାକ୍ଟ ସେମିତି ହିଁ ଆପଣଙ୍କୁ ଏଇ ପିଠା ଲାଗିବ। ଦେଖନ୍ତୁ, ତାପରେ ଟିକେ ଘିଅ ହାତ ହେଇକି ସବୁଆଡ଼େ ଦେଇକି 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତାପରେ ଏପଟେ ଆମେ ନଡ଼ିଆ ପୁର କରିବା। ଆପଣ ନଡ଼ିଆ ପୁରରେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ନଡ଼ିଆଟାକୁ ପ୍ରଥମେ 2 ମିନିଟ୍ ଟିକେ ଶୁଖା ଭାଜିବେ, କାରଣ ନଡ଼ିଆର ଯେଉଁ ପାଣିଟା ନା ସେଇଟା ଆପେ ଆପେ ତ ଶୁଖିବ। ଯଦି ନଡ଼ିଆରେ ପାଣି ଥିବ ଚିନି ପକାଇଦେବେ ତାହେଲେ ସେ ତାକୁ ଶୁଖା ଶୁଖା ହେବାକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆଗେ ନଡ଼ିଆଟାକୁ ଡ୍ରାଏ କରିଦେବେ, ତାପରେ ଚିନି ପକାଇବେ। ତ ଇଲାଇଚି ପାଉଡ଼ର 1 ଚାମଚ ମୁଁ ଏଠି ପକାଇ ଦେଇଛି। ଭଲକି ତାକୁ ଭାଜିଦେବା। ତ ଏଇଠି ପୁରା ଭଲ ଭାବରେ ପାଣିଟା ଶୁଖିକି ଡ୍ରାଏ ହେଇଯାଇଛି। ତ ମୁଁ ଚିନି ଦେଇଦେବି, ଆପଣ ମିଠା ଦେଖିକି ଚିନି ଦେବେ। ତ ମୁଁ ଏଠି ମାନେ ସେଇ ଯେଉଁ ଗିନାରେ ମୁଁ ପାଣି ଦେଇଥିଲି ସେଇ ଗିନାରେ ମୁଁ ଅଧା ଗିନା ଚିନି ଦେଇଦେଇଛି। ତାକୁ ଭଲ ଭାବରେ ଆମେ ଟିକେ ପାଗିଦେବା। ତ ଏଇଠି ଦେଖନ୍ତୁ, ପୁରଟା ବହୁତ ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ପିଠା ପାଖକୁ ଆସିବା। ଆଉ ଏଇଠି ଅଧଘଣ୍ଟା ପରେ ଦେଖନ୍ତୁ, ଯେମିତି ଆରିସା ପିଠାର ଜନ୍ତୁଣିଟା ଯେମିତି ଆପଣଙ୍କ ହାତକୁ ଲାଗେ, ଏକ୍ଜାକ୍ଟ ସେମିତି ହିଁ ଲାଗୁଛି। ବହୁତ ଟେଷ୍ଟି, ଆପଣ ଥରେ କରନ୍ତୁ ଆଉ ମାଆଙ୍କ ପାଖେ ଭୋଗ ଲଗାନ୍ତୁ। ତ ପୁର ରେଡ଼ି, ଆମର ପିଠା ବି ରେଡ଼ି। ଦେଖନ୍ତୁ, ତାପରେ ଆପଣ ମଣ୍ଡା ଭଳିଆ ଗଢ଼ିଦେବେ।
ଟିକେ ଘିଅ ହାତ ହେଇକି ମଣ୍ଡା ଭଳିଆ ଗଢ଼ିଦେବେ। ବେଶୀ ପାଣି ଲଗାଇବେନି, ଟିକେ ଟିକେ ଯଦି ଦରକାର ପଡ଼େ ପାଣି ଲଗାଇବେ। ଆଉ ପିଠା ଗଢ଼ିଲା ବେଳକୁ କ୍ରାକ୍ କେଉଁଠି ବି ରଖିବେନି, ନହେଲେ ପିଠାଟା କ'ଣ ହେବ କି ପିଠାଟା ଫାଟି ଯାଇପାରେ। ଏଇଠି ଦେଖନ୍ତୁ, ପୁର ଭର୍ତ୍ତି କରିଦେବେ ଆଉ ଭଲ ଭାବରେ ତାକୁ ମଣ୍ଡା ତିଆରି କରିଦେବେ, ଯେମିତି କେଉଁଠି ବି କ୍ରାକ୍ ହେବନି, ସେମିତି ଭାବରେ ଆପଣ ମଣ୍ଡା ତିଆରି କରିଦେବେ। ଯଦି ଆପଣ କେଉଁଠି କ୍ରାକ୍ ହେଇଯିବ, ତାହେଲେ ସେଇ ଜାଗାରେ ହିଁ ଆପଣଙ୍କର ଫାଟିବା ଷ୍ଟାର୍ଟ ହେଇଯିବ। ଯଦି ଟିକେ ଟିକେ କେତେବେଳେ ବି ଫାଟିଯାଏ, ଆପଣ ବ୍ୟସ୍ତ ହେବେନି, ପିଠା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ଯେଉଁଠି ଟିକେ ଫାଟି ଫାଟିଲା ଦେଖାହେଉଛି, ଆପଣ ପାଣି ଦେଇକି ଏମିତି ଭଲ ଭାବରେ ପ୍ଲେନ୍ କରିଦେବେ, ଏମିତି ଚାପିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆପଣ ସବୁ ମଣ୍ଡା ଗୁଡ଼ା ପ୍ରସ୍ତୁତ କରିଦେବେ। ତ ମୁଁ ଆଉ ଗୋଟେ କରିକି ବି ଆପଣମାନଙ୍କୁ ଦେଖାଉଛି। ଏଇ ଖଜା ମଣ୍ଡା ଖାଇବାକୁ ବହୁତ ଭଲ ଲାଗେ। ଆପଣ ପୂଜା ପର୍ବାଣିରେ ବି ଆପଣ ଭୋଗ ଦେଇପାରିବେ। ଯଦି ଆପଣ ଭୋଗ ଦେବେ, ଭଲ ଘିଅରେ ଭୋଗ ଛାଣିକି ଭୋଗ ଦେବେ। ତ ପୁଣି ମୁଁ ନେକ୍ସଟ ଏମିତି ମୁଁ କରିଦେବି। ସେମିତି ଭଲ ଭାବରେ ପୁର ଦେଇକି ଏମିତି ଭଲ ଭାବରେ ବନ୍ଦ କରିଦେବା ଆଉ ପୁରା ପ୍ଲେନ୍ ଭାବରେ ଆମେ ମଣ୍ଡାଟାକୁ ଗଢ଼ିଦେବା। ତ ଏମିତି ଭାବରେ ମୁଁ ସବୁ ପିଠା ଗୁଡ଼ା ଗଢ଼ିଦେବି। ଦେଖନ୍ତୁ, ଏଇଠି ମୁଁ ସବୁ ପିଠା ଗଢ଼ି ଦେଇଛି। ତ ତେଲ ବି ମୁଁ ଗରମ କରିବାକୁ ରଖିଦେଇଛି। ତେଲ ଟିକେ ପ୍ରଥମେ ପ୍ରଥମେ ହାଇ ଫ୍ଲେମ୍ କରିଦେବେ, ତାପରେ ଆପଣ ମିଡ଼ିୟମ୍ କରିଦେବେ। ଯଦି ଆପଣମାନେ ପୁରା ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ପିଠାଟା ଭାଙ୍ଗି ଯାଇପାରେ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ତ ମୁଁ ହାଇ ଫ୍ଲେମ୍ କରିଥିଲି, ତାପରେ ତେଲଟା ଭଲ ଭାବରେ ଗରମ ହେଇଗଲା, ତାପରେ ମୁଁ ମିଡ଼ିୟମ୍ କରିଦେଇଛି। ଏ ପିଠା ଛାଣିଲା ବେଳକୁ ଟିକେ କେୟାରଫୁଲି ଆପଣ ଛାଣିବେ, କାହିଁକିନା ନହେଲେ ଭାଙ୍ଗି ଯାଇପାରେ। ଏ ପିଠା ଆମର ଜନ୍ତା ହେଇନି, ଏ ପିଠା ଆମର ଗରମ ପାଣିରେ ଚକଟା ହେଇକି ତିଆରି ହେଇଛି। ତ ପୁରା ଆପଣ ଯେମିତି ଖଜା ଖାଆନ୍ତି ଅଟାର, ସେମିତି ହିଁ ଟେଷ୍ଟ ଆସି ଲାଗିବ, ଖସଖସ ଲାଗିବ, ମାନେ ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ତାପରେ ଆମେ ସବୁ ଉଲଟେଇ ଦେବା। ଧୀରେ ଧୀରେ କି ଗୋଲ୍ଡେନ୍ ଫ୍ଲେମ୍, ସରି, ଧୀରେ ଧୀରେ କି ଗୋଲ୍ଡେନ୍ କଲର୍ ଯେତେବେଳେ ହେଇଯିବ, ତାପରେ ପିଠାକୁ ଆମେ କାଢ଼ିଦେବା। ଦେଖନ୍ତୁ, ପିଠା କି ସୁନ୍ଦର କଲର୍ ହେଇ ଆସିଛି। ଏମିତି ବଢ଼ିଆ ଭାବରେ ପିଠାକୁ ଛାଣିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ, ପିଠା ଭଲ ଭାବରେ ସିଝିବ। ଦେଖନ୍ତୁ, ତ ଏଠି ପିଠା ଆମର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଫାଷ୍ଟ ବେଚ୍ ବି ଛାଣିକି ସେକେଣ୍ଡ ବେଚ୍ ବି ଛାଣି ସାରି ଦେଇଛି। ତ ଏବେ କାଢ଼ିଦେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଯଦି ଏମିତି ଫାଟିଲା ଭଳିଆ ହେଇଛି, ଆପଣ ଜମା ବି ବ୍ୟସ୍ତ ହେବେନି, ପିଠା ସେମିତି ହିଁ ପିଠାଟା ହେବ, କାହିଁକିନା ଏଇଟା ଖଜା ଟାଇପ୍ର ହେଉଛି। ଚାଲନ୍ତୁ, ପିଠା ଗୁଡ଼ା ସବୁ ପ୍ଲେଟ୍ରେ ମୁଁ କାଢ଼ିଦେବି। ଆଜିର ପିଠା ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଏ ନବମୀରେ ବି ପିଠା ଆପଣ ତିଆରି କରନ୍ତୁ ଆଉ ଭୋଗ ଲଗାନ୍ତୁ ଆଉ ପରିବାର ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।